ହାଇ, ହ୍ୟାଲୋ, ନମସ୍ତେ। ମୁଁ ତମର ସେଇ DM blog. ଆଜିର ବ୍ଲଗ୍ରେ ଆପଣ ଦେଖିବାକୁ ଯାଉଛନ୍ତି କି ଗୋଟେ ପୁଅ ହେବା ଏତେ ବି ଆସାନ ନାହିଁ, ମାନେ ଏତେ ବି ସହଜ ନୁହେଁ। ପୁଅ ଯେକୌଣସି ପୋଷ୍ଟରେ ଥାଉ ନା କାହିଁକି, ଯେତେ ବଡ଼ ପୋଷ୍ଟରେ ଥାଉ ନା କାହିଁକି, ଯେତେବେଳେ ଘରକୁ ସେ ଆସିବ, ଘରେ ତାକୁ କାମ କରିବାକୁ ପଡ଼ିବ। ସେ ଏଣିକି ମାନେ ବାଲି ଉଠେଇବା ହଉ, କାଠ ହାଣିବା ହଉ, ତାକୁ ସବୁ କାମ କରିବାକୁ ପଡ଼େ। ମାର୍କେଟିଂ ଯିବା ହଉ ନା କାହିଁକି, ସବୁ ଏଭ୍ରିଥିଙ୍ଗ। ଯେମିତି ଝିଅ ଜନ୍ମ ପର ଘରକୁ, ସେମିତି ପୁଅ ଜନ୍ମ ଗ୍ୟାସ୍ ଟାଙ୍କି ଆଣିବାକୁ, ମାର୍କେଟିଂ ଯିବାକୁ, ବାଲି ବୋହିବାକୁ। ତ ମାନେ ବାଲି ଗଦା ହେଇଥିଲା ଏଠି, ବହୁତ ଜ୍ୟାଦା ଥିଲା। ସେସବୁ ମାନେ କମି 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 କମିକି ପୁରା ଚାରିଆଡ଼େ ସ୍ପ୍ରେଡ଼ ହେଇଯାଇଛି। ଇଆଡ଼େ ଯାଇକି ମାନେ ସେ ବାହାରକୁ ଗଲାଣି। ତ ତାକୁ ବାସ୍ ମୁଁ ଟିକେ ଭିତରକୁ ଆଣୁଛି। ଆଉ ଏତିକିରେ ମୋ ଦମ ନିକଲି ଗଲାଣି ବହୁତ ଜ୍ୟାଦା। ସେ ବାହାରୁ ଆସିକି ଏଇ ଜାଗା ଆଣିଲି, ବଟ୍ ଆହୁରି ଭିତରକୁ ନେବାର ଅଛି, ସେଇ ତାକେ ସେଇ ଜାଗା ନେବାର ଅଛି। ତେବେ ଏଇ କାମ ବାହାର ଲୋକଙ୍କୁ ପଇସା ଦେଇକି କରିହେଇଥାନ୍ତା, ବଟ୍ ମୁଁ ମନା କଲି କାହିଁକିନା ମୁଁ ଦିନକୁ ଦିନ ଅକର୍ମଣ୍ୟ ହେଇଯାଉଛି, କୌଣସି କାମ କରୁନି। ଆଜି ମୁଁ କୌଣସି କାମ ବି କରିନି, ସବୁବେଳେ ଭାଇ କାମ କରନ୍ତି। କାଠିଟା ବି କୁଟା କରେନି ମୁଁ। ମୁଁ ଭିଡ଼ିଓ ଏଥିପାଇଁ ଅପଲୋଡ଼ କରିପାରୁନି କି ଦେଖ, ମୁଁ ଅପଲୋଡ଼ କରିଦେଉଛି, ମୋର କପିରାଇଟ୍ ବାଜିଯାଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁକା। ଆଉ ଯେତେବେଳେ କପିରାଇଟ୍ ବାଜିଯାଉଛି, ଯେଉଁ ଯେଉଁ ଭିଡ଼ିଓ ସବୁ କପିରାଇଟ୍ ବାଜୁଛି, ସେସବୁ ଭିଡ଼ିଓ ଗୁଡ଼ା ମୋର ପାଖାପାଖି 2 GB 3 GB data ନେଇକି ମୁଁ ଅପଲୋଡ଼ କରୁଛି, ଟିକେ କ୍ଲାରିଟି ଭଲ ଦେଇକି। ବଟ୍ ସେସବୁ ଯେହେତୁ କପିରାଇଟ୍ ବାଜିଯାଉଛି, ତାକୁ ଅପଲୋଡ଼ କରି କିଛି ମାଇନେ ନାହିଁ, ତ ତାକୁ ମୁଁ ଡିଲିଟ୍ କରିଦେଉଛି, ଯେଉଁଟା ପାଇଁକା ମୋତେ ବହୁତ ବାଧୁଛି। ଆଣ୍ଡ ନେକ୍ସଟ ଟାଇମ୍ ଯେତେବେଳେ ଅପଲୋଡ଼ କରୁଛି, ପୁଣି ବାଜିଯାଉଛି। ତ ବାସ୍ ସେଇଥିପାଇଁକା ଅପଲୋଡ଼ କରିପାରୁନି। ୟା ପରେ ଭାବୁଛି କି ନାଇଁ, ବିନା ମାନେ ସଙ୍ଗରେ ମୁଁ ଅପଲୋଡ଼ କରିବି। ବଟ୍ ଇଏ ବ୍ଲଗ୍ ନୁହେଁ, ଇଏ ହେଲା ଆମ ଭଳି ଘରେ ଥିବା ପୁଅମାନଙ୍କର ଅନ୍ୟାଚାର, ସରି, ଅତ୍ୟାଚାରର ଭିଡ଼ିଓ। ଆଉ ଯେଉଁ ଯେଉଁ ପୁଅ ପିଲାମାନେ ଏମିତି ଅତ୍ୟାଚାରରେ ମାନେ ପଶିଛ, ମାନେ ଏମିତି କାମ କରିଛ, ତାହେଲେ ନିଶ୍ଚିନ୍ତ କମେଣ୍ଟ କର ଯଦି ପାରୁଛ। ଯେଉଁମାନେ ଏମିତି କାମ କରିଛ, ତାଙ୍କୁ ଟିକେ ସେୟାର କର, ସେମାନେ ବି ଦେଖନ୍ତୁ, ଆଉ ଭାଇ, ତମ ଭଳିଆ ପିଲା ବି ବଞ୍ଚିଛନ୍ତି ଦୁନିଆରେ। ଆମର କିଛିଟା ଭାଇ ଥିବେ ଯେଉଁମାନେ କହିବେ କି ନାଇଁ, ଆରେ ଇଏ ଏମିତି କ'ଣ ବାଲି ଖୋଳୁଛି, ସେ ଭିଡ଼ିଓ କରି ଛାଡ଼ୁଛି ୟୁଟ୍ୟୁବରେ। ଆରେ ଭାଇ, ରିଆଲିଟିରେ ମୁଁ ଯେମିତି ଅଛି ମୁଁ ସେମିତି ଦେଖାଉଛି, ନା କି ବେଶୀ ବଢ଼େଇ ଚଢ଼େଇକି। ଭାଇ ଦେଖ, ଫାର୍ଷ୍ଟ କଥା ହେଲା କି ତୁମେ ଯଦି ଜଣଙ୍କୁ ସାହାଯ୍ୟ କରିପାରୁନ ତ କରନି, ହେଟ୍ କରନା। ଫାର୍ଷ୍ଟ କଥା ହେଲା କି ମୁଁ ପୁଅ ପିଲା, ଘରର ସାନ ପୁଅ, ବଡ଼ ପୁଅ ବି ଅଛନ୍ତି। ପୁଅ ପିଲାଙ୍କୁ ନା ଯାହା ଯାହା ଦରକାର କାମ ତାଙ୍କ ଘର ଲୋକ ଦେବେ ଆଉ ସେମାନେ କରିବା ବି ଦରକାର, କାହିଁକିନା ତାଙ୍କର ସେଇଟା କର୍ତ୍ତବ୍ୟ। ତ ସେମାନେ ଯଦି କାମ ନ କରେ, ତାହେଲେ ତୁମକୁ ଖାଇବା ପିଇବା ଦେଇକି ପୋଷିକି ଲାଭଟା କ'ଣ? କିଛି ନାହିଁ ନା। ତ ମୁଁ ବାସ୍ ମୋ କର୍ତ୍ତବ୍ୟ କରୁଛି ଆଉ ବାସ୍ ଆପଣଙ୍କୁ ଦେଖାଉଛି କି ନାହିଁ, ପୁଅ ପିଲାମାନେ ବି ଏମିତି କାମ କରନ୍ତି ଆଉ ଲୁଚାନ୍ତି ଗୁଡ଼ାଏ ପିଲା, ବଟ୍ ମୁଁ ଲୁଚେଇବି ବାଳ ପାଇଁ? ତ ଏତେ ବି ରିଚ୍ ଫ୍ୟାମିଲି ବିଲଙ୍ଗ କରୁନୁ ଯେ ସବୁ କାମ ମାନେ ଲୋକ ଲଗେଇକି କରିବୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା କି ଯେଉଁ ବାପା ମା ପୁଅ ଜନ୍ମ କରିଛନ୍ତି ନା, ତାଙ୍କର ଲେବର କିଛି ଦରକାର ନାହିଁ, କାହିଁକିନା ସବୁ କାମ ଆମେ ଆମ ଭଳି ଲେବର କରିବେ। ଏ କହିକି ମୁଁ ମୋ କମ୍ପ୍ଲେନ୍ ଖତମ କରୁଛି। ଆପଣମାନେ ଭିଡ଼ିଓ ଦେଖିନେବେ, ଯଦି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ବିଲକୁଲ ବି ଭୁଲିବେନି। ସେ ସବସ୍କ୍ରାଇବର ଯେଉଁଟା ଏପଟ ସାଇଡ଼୍ ନା ଏପଟ ସାଇଡ଼୍, ଏପଟ ସାଇଡ଼୍ରେ ଅଛି, ଆଉ ପିଟିକି ଭାଙ୍ଗିଦେବେ ହେଲା। ଆଉ ମୋ ଭଳି ଯେଉଁମାନେ ଏମିତି କାମ କରୁଛନ୍ତି, ଦୟାକରି ଟିକେ ସେୟାର କରିବେ। ଓକେ, ବାଏ ବାଏ। ବାଇ ଦ we, ଆମର ସେଠୁ ଆଉ ସେ ଜାଗା ଏପର୍ଯ୍ୟନ୍ତ କାନ୍ଥି ହେଇନି, ଏଥିପାଇଁକା କି ଆମର ଏଇଟା ବୋରିଂ କରିବାର ଅଛି ଏଇ ଜାଗାରେ ହେଲା। ଯଦି ବୋରିଂ ମାନେ କରାଯିବ ତ କାନ୍ଥିରେ ପୁଣି କାନ୍ଥିକି ଭାଙ୍ଗିବାକୁ ପଡ଼ିବ। ସେଥିପାଇଁକା ଟୋଟାଲ୍ ଯେମିତି ଅଛି ସେମିତି ହିଁ ଅଛି। ଆଉ ଗୋଟେ କଥା କହିବି, କେବେ କେବେ ଯେ ଭଲ କାମ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ, କେବେ କେବେ ଏମିତି ବି କାମ ମିଳିପାରେ। ମୁଁ ଆଜି କେବେ ଏମିତି କରିନି, ସିରିୟସଲି କହୁଛି। ଆମ ଏରିଆ ଯାକ ସମସ୍ତେ ଜାଣିଛନ୍ତି ମୁଁ ଏକ ନମ୍ବର ଠକ ଆମ ଘରେ, ବଟ୍ ଏମିତି କାମ କରୁଛି କାହିଁକିନା ବଡ଼ ଛୁଆ ହେଇଗଲେଣି, ଆମକୁ ସବୁ ଜିନିଷ ନେବାକୁ ପଡ଼ିବ, ରେସ୍ପନ୍ସିବିଲିଟି କିଛି ଅଛି ନାହିଁ ଦିନର, ମାନେ ନିଜର। ମୁଁ କହିପାରୁନି